ତ ଭାଇ, ଆଜି ବସିଛନ୍ତି ଆପଣ ଓବିସିଙ୍କ 27% ଡିମାଣ୍ଡ ଇଏ ପାଇଁ ଆପଣ ବସିଛନ୍ତି, ଲାଗୁଛି ସରକାର ଶୁଣୁଛି ଆପଣଙ୍କ କଥା?
ଦେଖନ୍ତୁ, ସରକାର ତ ପ୍ରଥମରୁ ବି ଶୁଣୁନଥିଲେ, ଆମ କଥା ନୁହେଁ, ରାହୁଲ ଗାନ୍ଧୀଙ୍କ କଥା ବି ଶୁଣୁନଥିଲେ। ତାଙ୍କୁ ପାର୍ଲାମେଣ୍ଟ ଭିତରେ ଟ୍ରୋଲ୍ କରୁଥିଲେ, ମିଛ କହୁଛନ୍ତି କହୁଥିଲେ, ଏଇଟା ହେଇପାରିବନି କହୁଥିଲେ, ଅର୍ବାନ ନକ୍ସଲ କହୁଥିଲେ। ତାପରେ ମାନିନେଲେ, ବାଧ୍ୟ ହେଲେ ସେ କାମ କରିବା ପାଇଁ, କାହିଁକିନା ଯାହାର ଯେତିକି ଅଧିକାର ତାକୁ ମିଳିବା ଦରକାର, ଯିଏ ଯେତିକି ଭାଗିଦାରୀ ତାର ସେତିକି ଅଧିକାର। ତ ବର୍ତ୍ତମାନ ଯଦି ଆପଣ କହିବେ ଯେ ଖାଲି ଗୋଟିଏ ବର୍ଗର ଲୋକ ଗରିବ ଅଛନ୍ତି, ଗୋଟିଏ ବର୍ଗର ଲୋକଙ୍କ ଅସୁବିଧା ହେଉଛି, ସେଇଟା ନୁହେଁ। ପ୍ରତ୍ୟେକ ବର୍ଗର ଲୋକଙ୍କ ଅସୁବିଧା ହେଉଛି। ଓବିସି 27% ଆମେ ଏଇପାଇଁ ଚାହୁଁଛୁ ଯେ ଓବିସି ବର୍ଗରେ ବହୁତ ଗରିବ ପିଲା ଅଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କୁ ନିହାତି ନିଯୁକ୍ତି ହେଉ, ଶିକ୍ଷା ଦରକାର। ତ ତାଙ୍କ ପାଇଁ ବି ଆରକ୍ଷଣ ଦରକାର। ସେ ଆରକ୍ଷଣ ପାଇଁ ଆମେ ବସୁଛୁ। ଆମେ ଏହା ଚାହୁଁଛୁ ଯେ ଆଟଲିଷ୍ଟ 27% ଯାହାର ଯେତିକି ଭାଗିଦାରୀ ଅଛି ତାକୁ ସେତିକି ତାକୁ ଅଧିକାର ଦିଆଯାଉ। ଏ ଅଧିକାର ଲଢ଼େଇ, ଏ ଲଢ଼େଇରେ ଆମେ ଆମର ପିସି ସଭାପତି ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବରେ ସବୁ ଆନ୍ଦୋଳନ କରିବା ପାଇଁ। ବର୍ତ୍ତମାନ ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଚାଲିଛି ଆନ୍ଦୋଳନ। ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସୁଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମ ହକ୍କୁ ନେବୁ, ଆମ ଅଧିକାରକୁ ନେବୁ। ଅଧିକାର ନଦେଲା ପର୍ଯ୍ୟନ୍ତ ଇଏ ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ ଚାଲିଛି। ଯଦି ଗଭର୍ଣ୍ଣର ଆମକୁ ନ ଭେଟିବେ ତାହେଲେ ଆନ୍ଦୋଳନ ଆଗକୁ ଯିବ ଆଉ ଆନ୍ଦୋଳନ ନିର୍ଣ୍ଣାୟକ ହେବ। ବର୍ତ୍ତମାନ ଆଡ଼ମିସନ୍ ଚାଲିଛି। ଏହି ସମୟରେ ଯଦି 27% କରିଦିଅନ୍ତି ତାହେଲେ ସରକାରଙ୍କ ପାଇଁ ବି ଭଲ ହେବ, ଆଉ ସେ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଅସୁବିଧା ଅଛନ୍ତି ସେମାନଙ୍କ ପାଇଁ ବି ଭଲ ହେବ। ତ ସରକାର ଏଇଟା ଆମ ପାଇଁ ନୁହେଁ, ସରକାର ଏଇଟା ତାଙ୍କ ରାଜ୍ୟର ଅସ୍ମିତା ପାଇଁ, ରାଜ୍ୟର ଲୋକଙ୍କ ପାଇଁ, ତାଙ୍କରି ପିଲାମାନଙ୍କ ପାଇଁ କିଛି କରିବା ଦରକାର। ଯଦି ସେ କରୁଛନ୍ତି ତାହେଲେ ଭଲ କଥା, ସ୍ୱାଗତଯୋଗ୍ୟ। ଯଦି ନ କରୁଛନ୍ତି ତାହେଲେ ଆନ୍ଦୋଳନ ଆଗକୁ ଯିବ।
ଦେଖିବା, ରାସ୍ତା କଡ଼ ମାନଙ୍କରେ ବଡ଼ ବଡ଼ ହୋର୍ଡିଂରେ ଲାଗିଛି, ଯାହା 50 ବର୍ଷରୁ ପଛୁଆବର୍ଗଙ୍କ ପାଇଁ ହେଇନଥିଲା ତାହା ଏକ ବର୍ଷର ମୋହନ ସରକାର କରିକି ଦେଖେଇଛି।
ସେଇଟା ଆପଣମାନଙ୍କ ପ୍ରଶ୍ନ, ଆପଣମାନେ ପଚାରିବା କଥା। ଆକ୍ଚୁଆଲି କରୁଛନ୍ତି କ'ଣ? 50 ବର୍ଷରେ କ'ଣ ହେଇନଥିଲା, ଆଉ ଗୋଟେ ବର୍ଷରେ କ'ଣ କରୁଛନ୍ତି? ଗୋଟେ ବର୍ଷରେ ଆପଣ ଦେଖିଛନ୍ତି?
ଆପଣଙ୍କୁ କଣ ଲାଗୁଛି ବିରୋଧୀ ହିସାବରେ?
ଆପଣ ପୁରୀ ଯାଇଛନ୍ତି ଏ ଭିତରେ? ଆପଣ ଏ ଭିତରେ ପୁରୀ ଯାଇଛନ୍ତି? ଯାଇନାହାନ୍ତି ବୋଧେ, ଯାଇନାହାନ୍ତି ବୋଧେ। ଯାଆନ୍ତୁ ଆପଣ ହାଇୱେରେ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ଏତେ ବଡ଼ ପୋଷ୍ଟର ଲଗାଇଛି, ଆପଣ ଗାଡ଼ି ଭିତରୁ ଦେଖିପାରିବେନି। ଜଗନ୍ନାଥଙ୍କ ପୋଷ୍ଟରଟା ବହୁତ ଛୋଟିଆଟା ଲଗାଇଛି। ମୁଁ ଭାବିଲି ରଥଯାତ୍ରାଟା କାହାର ହେଉଛି? ବିଜେପିର ଯାତ୍ରା ହେଉଛି ନା ଜଗନ୍ନାଥଙ୍କ ରଥଯାତ୍ରା ହେଉଛି?
କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ ସ୍ମରଣୀୟ ହେବ ଏଥର।
ୟା ପୂର୍ବରୁ ବି ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ତା ପୂର୍ବରୁ ବି ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ନୂଆ ଆସୁଛନ୍ତି କି? ରାସ୍ତା ଆପଣ ଦେଖୁଛନ୍ତି, ସବୁ ରାସ୍ତାରେ ଲେଖିଦେଇଛନ୍ତି ଅରେଞ୍ଜ କଲର୍, ଏଇଠୁ ଏତିକି ରାସ୍ତା ତାଙ୍କର ନିଜେ କରିଛନ୍ତି ବୋଧେ, ସେ ଲେଖିଦେଇଛନ୍ତି। ସେମିତି ସେମାନେ କିଛି କରିନାହାନ୍ତି, ତାଙ୍କର ଇଚ୍ଛା ନାହିଁ କରିବା ପାଇଁ, କରିପାରିବେନି। ବର୍ଷ ଭିତରେ କରୁଛନ୍ତି କ'ଣ? ଆରକ୍ଷଣ ଦେବା ଏଇଟା ତ ନର୍ମାଲ ଜିନିଷଟା, ଏଇଟା ତ ମୁଖ୍ୟମନ୍ତ୍ରୀ ଚାହିଁଲେ କରିପାରିବେ, ତାଙ୍କ ହାତରେ ଅଛି। କରୁନାହାନ୍ତି, କରିକି ଦେଖୁନାହାନ୍ତି, ଆମମାନଙ୍କ ମୁହଁ ଚୁପ୍ କରୁନାହାନ୍ତି, କାହିଁ କରୁନାହାନ୍ତି? କରିପାରିବେନି ସେ, ତାଙ୍କର ନୀତି ନୈତିକତା ନାହିଁ କରିବା ପାଇଁ। ସେମାନେ ମିଛରେ ଡ୍ରାମେବାଜ ସରକାର, ଡ୍ରାମା କରିବା ପାଇଁ ଆସିଥିଲେ, ଡ୍ରାମା ପୂରଣ କରିପାରୁନାହାନ୍ତି। ବର୍ଷ ହେଇଗଲାଣି କିଛି କରିନାହାନ୍ତି, କ'ଣ କହିବେ? ଇଭେଣ୍ଟ ମ୍ୟାନେଜମେଣ୍ଟ କରିଛନ୍ତି, ତାଙ୍କ ମୋଦି ଆସୁଛନ୍ତି 5 ଥର କହୁଥିଲେ, କ'ଣ ପାଇଁ ଆସୁଛନ୍ତି, କ'ଣ କରିବା ପାଇଁ ଆସୁଛନ୍ତି ଜାଣିଥିବେ।
ବିଗତ ଦିନରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ କହିଥିଲେ ରାହୁଲ ଗାନ୍ଧୀ କିଛି ଜଣା ନାହିଁ, ତାଙ୍କ ବ୍ୟକ୍ତିତ୍ୱ ନିଜସ୍ୱ ବ୍ୟକ୍ତିତ୍ୱ ନାହିଁ, ମନ ଇଚ୍ଛା ଯାହା ପାଆନ୍ତି ଟ୍ୱିଟ୍ କରିଦିଅନ୍ତି।